ଆଜିର ଆମର ରେସିପି ହେଉଛି ସୂଜି ହାଲୁଆ, ଯେଉଁଟାକି ଖାଇବା ପାଇଁକି ତ ସ୍ୱାଦିଷ୍ଟ, ବହୁତ କମ୍ ସମୟରେ ବନିଥାଏ ଆଉ ଭଲ ମନ୍ଦ ଦିନମାନଙ୍କରେ ଆପଣ ଆକୁ ତିଆରି କରିକି ଖାଇପାରିବେ। କିନ୍ତୁ ଆର ସଠିକ୍ ମାପ ସହ ଆଜି ଆମେ ଆକୁ ତିଆରି କରିବା, ଯେଉଁଟାକି ନା କେବେ କେବେ ଆମେ ହାଲୁଆ ତିଆରି କଲାବେଳେ ହାଲୁଆଟା ଟିକେ ମୋଟା ହେଇଯାଇଥାଏ, ଅଧିକା ଶୁଖିଲା ଲାଗିଥାଏ ଅଥବା ଖଣ୍ଡ ଖଣ୍ଡ ହେଇକି ହେଇନଥାଏ, ନହେଲେ ଯେମିତିକି ଖାଇଲା ବେଳକୁ ଦୋକାନ ଭଳିଆ ସ୍ୱାଦିଷ୍ଟ ଲାଗିନଥାଏ। ପ୍ରପର୍ ମେଜରମେଣ୍ଟ ସହ ହାଲୁଆକୁ ଆମେ ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇରେ ଘିଅ ନେଇଯିବା ଗୋଟେ ଚାମଚ। ଘିଅକୁ ତରଳିବାକୁ ଦେବା। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। ପ୍ରଥମରୁ ଯଦି ଡ୍ରାଏ ଫ୍ରୁଟ୍ସକୁ ଭାଜି ଦେଉଛେ ନା, ତାହେଲେ ସୁବିଧା ହେଇଥାଏ, ସେଇ କଡ଼େଇରେ ଆମେ ହାଲୁଆକୁ ତିଆରି କରିପାରିବା। କାଜୁ ମୁଁ ଏଠି ନେଇଯାଇଛି 12-15ଟା ଖଣ୍ଡେ, ତାକୁ ଛୋଟ ଛୋଟ କରି କାଟି ନେଇଛି। କାଜୁକୁ ଟିକେ ସମୟ ଆମେ ଭାଜିଦେବା। କାଜୁର କଲର୍ ଚେଞ୍ଜ ହେଲା ପରେ ଏଥିରେ କିସମିସ୍ ଆଡ଼୍ କରିବା। ପ୍ରଥମରୁ ଜମା ବି ଆପଣ କିସମିସ୍ କାଜୁ ସାଙ୍ଗରେ ନେବେନି। କାଜୁଟା ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ କିସମିସଟା ଜଲ୍ଦି ଭାଜି ହେଇଯାଇଥାଏ। ଯଦି ଏକାଠି ନେବା ନା, କାଜୁଟା ଭାଜି ହେବନି ଆଉ କିସମିସଟା ପୋଡ଼ିଯିବ। ଏଠି ମୁଁ ଗୋଟେ ଛୋଟ ତାଟିଆ କିସମିସ୍ ଆଡ଼୍ କରୁଛି, କାରଣ କାଜୁ ଭାଜି ହେଇ ଆସିଲାଣି। ସବୁ ସାମଗ୍ରୀକୁ ଗୋଟେ ଥର ଗୋଳେଇ ଦେବା ଆଉ କିସମିସର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଆପଣ ଦେଖିପାରୁଥିବେ ଏଇଟା କେମିତି ଫଟାଫଟ ଭାଜି ହେଉଛି, ଧୂଆଁ ବି ବାହାରୁଛି। ଫ୍ଲେମ୍କୁ ମୁଁ ସ୍ଲୋ ରଖିଛି। ବର୍ତ୍ତମାନ କିସମିସ୍ ବି ଭାଜି ହେଇସାରିଲାଣି, ତାର କଲର୍ ବି ଚେଞ୍ଜ ହେଇସାରିଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ କଡ଼େଇରେ ଆମେ ନେଇଯିବା ଏଇ ଡ୍ରାଏ ଫ୍ରୁଟ୍ସକୁ କାଢ଼ିକି। ପୁଣି ମୁଁ କଡ଼େଇଟାକୁ ଗରମ କରି ନେଇଛି। କଡ଼େଇରେ ବର୍ତ୍ତମାନ ଘିଅ ଆମେ ନେଇଯିବା 5-6 ଚାମଚ। ଯେମିତିକି ଯେଉଁ କପ୍ ଆମର ଚାହା କପ୍ ନା, ସେଥିରେ ଅଧା କପ୍ରୁ ଟିକେ କମ୍, କାରଣ ଯେଉଁ ବି ହାଲୁଆ ସ୍ୱାଦିଷ୍ଟ ଲାଗିଥାଏ, ହାଲୁଆରେ ଅଧିକା ପରିମାଣରେ ଘିଅ ନିଶ୍ଚୟ ପଡ଼ିଥାଏ। ଆମେ ଯେତେବେଳେ ଘରେ କରିଥାଉ, ନର୍ମାଲି ରିଫାଇନ୍ ତେଲରେ ଭାଜି ଦେଇଥାଉ ଥରେ ଥରେ, ଯାହାର କି ସ୍ୱାଦଟା ପୁରା ପଳେଇଥାଏ ହାଲୁଆର। ସେଥିପାଇଁ ଘିଅରେ ନିଶ୍ଚୟ ଭାଜିବେ। ଯଦି ଭୋଗରାଗ ଆପଣ କରୁଛନ୍ତି, ତାହେଲେ ତ ଘିଅ ନିଶ୍ଚୟ ହିଁ ପକାଇବେ। ଘିଅକୁ ପ୍ରଥମେ ତରଳିବାକୁ ଦେବା, ତାପରେ ଏଥିରେ ଆମେ ପକାଇବା ସୁଜି। ସୁଜି ନର୍ମାଲ ଯେଉଁ ହାଲୁଆ ବାଲା ସୁଜିଟା ହିଁ ବ୍ୟବହାର କରିବେ। ଦୁଇ ପ୍ରକାର ସୁଜି ଆସିଥାଏ, ଗୋଟେ ପୁରା ପତଳା ଆସିଥାଏ ଆଉ ଗୋଟେ ଆସିଥାଏ ଟିକେ ମୋଟା। ମୋଟା ବାଲା ସୁଜି ଏଥିରେ ବ୍ୟବହାର କରିବେ। ଗୋଟେ କପ୍ ସୁଜି ମୁଁ ଘିଅରେ ପକାଇ ଦେଇଛି। ବର୍ତ୍ତମାନ ଏପଟ ସେପଟ କରି ସୁଜିକୁ ଭାଜି ନେବା। ସୁଜିର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ସ୍ଲୋ ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଫ୍ଲେମ୍କୁ ହାଇ କରିବେନି। ଆର କଲର୍ଟା ପୁରା ଚେଞ୍ଜ ହେଇକି ଗୋଟେ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଆକୁ ଭାଜିବା। କିଛି ସମୟ ଭାଜିଲା ପରେ ବର୍ତ୍ତମାନ ସୁଜିର କଲର୍ଟା ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରୁଥିବେ। ଏଥିରେ ଆମେ ମିକ୍ସ କରିବା ପାଣି। ତ ପ୍ରଥମରୁ ମୁଁ ପାଣିକୁ ଗରମ କରି ରଖିଛି, ଯେମିତିକି ଗୋଟେ କପ୍ ସୁଜି ପାଇଁକି ମୁଁ ଏଠି ମିଶାଉଛି 2.5 କପ୍ ପାଣି, 2 କପ୍ ଆଉ ଅଧା କପ୍ ପାଣି। ପାଣିଟାକୁ ପ୍ରଥମରୁ ମୁଁ ଗରମ କରିକି ରଖିଥିଲି। ଅଳ୍ପ ଅଳ୍ପ କରିକି ସୁଜିରେ ମିଶାଇକି ଆକୁ ଏମିତି ଗୋଳେଇ ନେବା। ଜମାରୁ ଥଣ୍ଡା ପାଣି ଏଥିରେ ମିକ୍ସ କରିବେନି। ଆପଣ ଚାହିଁଲେ କ୍ଷୀର ବି ମିକ୍ସ କରିପାରିବେ, କିନ୍ତୁ ଯଦି ଆମେ ପାଣିରେ ହାଲୁଆଟାକୁ କରୁଛେ, ତାହେଲେ ହାଲୁଆଟା ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ, ଖରାପ ହେଇନଥାଏ। କ୍ଷୀରରେ ଯଦି ବାହାରେ ରଖୁଛେ ନା, ଗୋଟେ ଦିନ ଭିତରେ ସେଇଟା ଖରାପ ହେଇଯାଇଥାଏ। ଏଥିରେ ପକାଇବା କେଶର। 10-12ଟା ଖଣ୍ଡେ କେଶରର ଧାଗାକୁ ନେଇଯିବା ଆମେ, ଏଥିରେ ପକାଇଦେବା। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ପକାଇ ପାରିବେ। ଫୁଡ଼୍ କଲର୍ ୟୁଜ୍ କରିବା। ଲେମନ୍ ୟେଲୋ ମୁଁ ପକାଉଛି, ପରେ ଆଉ ଏଥିରେ ଟିକେ ରେଡ଼୍ କଲର୍ ପକାଇବା। ଆପଣଙ୍କ ପାଖରେ ଯଦି କେଶର ୟେଲୋ ଥିବ, ତାହେଲେ ବି ଆପଣ ପକାଇ ପାରିବେ। କେଶର ୟେଲୋ ଟିକେ ଟିକେ ଅରେଞ୍ଜ କଲର୍ ଭଳିଆ ଦିଶେ। ଅରେଞ୍ଜର ଲାଇଟ୍ କଲର୍ ଯେଉଁଟା, ସେଇଟା ହେଉଛି କେଶର ୟେଲୋ। ଏଇଟା ଆପଣ ଦେଖିପାରୁଥିବେ, ଲେମନ୍ ୟେଲୋ ପକାଇଲା ପରେ ନା ଏଇଟା ପୁରା ହଳଦିଆ ଦିଶୁଛି। ତ ଏଥିରେ ଆମେ ଚୁଟକିଏ ପକାଇବା ରେଡ଼୍ କଲର୍, ଯାହାଦ୍ୱାରା କି କେଶରର ରଙ୍ଗଟା ପଳେଇ ଆସିବ। ରଙ୍ଗଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ମୁଁ ଏଠି 3/4 କପ୍ ଚିନି ପକାଇଛି, ଯେଉଁଟାକି ଗୋଟେ କପ୍ରୁ ଟିକେ କମ୍, ମାନେ ଗୋଟେ କପ୍ର 3 ଭାଗ ମୁଁ ନେଇଛି ଚିନି ଗୋଟେ କପ୍ ସୁଜିର ହାଲୁଆ ପାଇଁକି। ସବୁ ସାମଗ୍ରୀକୁ ଗୋଳେଇ ଦେବା। ଏପର୍ଯ୍ୟନ୍ତ ମୁଁ ଏଥିରେ ନାଲି କଲର୍ଟା ମିଶାଇ ନାହିଁ, ଟିକେ ପରେ ମିଶାଇବି। ପ୍ରେଜେଣ୍ଟେସନ୍ ପାଇଁ ଭଲ ଦିଶିବ ବୋଲି ମୁଁ କଲର୍ ମିଶାଉଛି, ନହେଲେ କଲର୍ ମିଶାଇବା କିଛି ବି ଦରକାର ନାହିଁ ଯଦି ଆମେ ଘରେ କରୁଛେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ କାଠୁଆ ହେଇସାରିଲାଣି ସୁଜିଟା ଆଉ ମୁଁ ଲଗାତାର ଆକୁ ଗୋଳେଇ ଚାଲିଛି। 2-3 ବୁନ୍ଦା ଆମେ ପକାଇବା ରେଡ଼୍ ଫୁଡ଼୍ କଲର୍, ଯେଉଁଟାକି ୟେଲୋ କଲର୍ ସାଙ୍ଗରେ ମିଶିକିନା କେଶର ରଙ୍ଗ ପଳେଇ ଆସିବ। ବହୁତ ବି ଅଧିକା ପକାଇବେନି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ମିଶାଇଲା ପରେ ଏଇଟା କେଶର ୟେଲୋ ଦିଶୁଛି, ବଢ଼ିଆ କଲର୍ ଆସିଯିବ। ଏମିତି ଲଗାତାର ଟିକେ ସମୟ ପର୍ଯ୍ୟନ୍ତ ଆକୁ ଗୋଳେଇ ନେବା। ବର୍ତ୍ତମାନ ସୁଜିଟା କାଠୁଆ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଏହି ସମୟରେ ନା ଏଥିରେ ଘିଅ ପକାଇବା, ବାକି ଘିଅ ଯାହା ବି ପକାଇବା କଥା। ମୁଁ 4-5 ବଡ଼ ଚାମଚ ଘିଅ ଏଥିରେ ବର୍ତ୍ତମାନ ପକାଇ ନେବି। ଯେତେବେଳେ ବି ଆପଣ ହାଲୁଆ ତିଆରି କରିବେ ନା, ଅଧା ଘିଅ ଫାଷ୍ଟରୁ ପକାଇବେ ଭାଜିଲା ବେଳେ ସୁଜିକୁ, ଆଉ ଅଧା ଘିଅକୁ ନା ଲାଷ୍ଟକୁ ପକାଇବେ, ଦେଖିବେ ସ୍ୱାଦ ବହୁତ ବଢ଼ିଆ ଆସିବ। 4-5 ଚାମଚ ଘିଅ ମୁଁ ଏଠି ପକାଇ ନେଇଛି। ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ନେଇଯିବା 1/4 ଟି ସ୍ପୁନ୍। 3ଟା ଗୁଜୁରାତିକୁ ମୁଁ କୁଟିକି ରଖିଥିଲି ତା'ର ପାଉଡ଼ର କରିକି। ତା ସାଙ୍ଗରେ ଏବେ ଆମେ ନେଇଯିବା ଡ୍ରାଏ ଫ୍ରୁଟ୍ସକୁ, ଯେଉଁଟାକୁ ଆମେ ଭାଜିକି ରଖିଥିଲେ। କିଛିଟା ଡ୍ରାଏ ଫ୍ରୁଟ୍ସକୁ ମୁଁ ରଖିଦେଇଛି ଉପରେ ଗାର୍ନିସ୍ କଲାବେଳେ ପକାଇବା ପାଇଁକି, ଆଉ କିଛିଟା କାଜୁ ଆଉ କିସମିସକୁ ମୁଁ ଏଥିରେ ପକାଇ ନେଇଛି।
ବର୍ତ୍ତମାନ ସବୁ ସାମଗ୍ରୀକୁ ଗୋଳେଇ ଦେବା। ହାଲୁଆ ରେଡ଼ି ହେଇଗଲା। କେତେ ଫଟାଫଟ ହେଲା ଆପଣ ନିଜେ ଦେଖିଲେ। ଏମିତି ବି ହାଲୁଆକୁ ଆପଣ ସର୍ଭ କରିପାରିବେ। ଆମେ ୟାକୁ ସେଟ୍ କରିକି ସର୍ଭ କରିବା। ମୁଁ ଏଠି ଗୋଟେ ଟ୍ରେ ନେଇଯାଇଛି ରସର, ସେଥିରେ ଆମେ ହାଲୁଆକୁ ସେଟ୍ ହେବା ପାଇଁକି ରଖିବା। ଟିକେ ନାକୁ ଘିଅ ମୁଁ ନେଇଯାଇଛି। ଘିଅକୁ ଭଲକି ଆମେ ବୋଳିକି ଗ୍ରୀସ୍ କରିଦେବା ପ୍ରଥମେ। ଆପଣ ଚାହିଁଲେ କେଉଁ ବି ଷ୍ଟିଲ୍ ଥାଳିରେ ଆରେଞ୍ଜ କରିପାରିବେ। ମୋ ପାଖରେ ନର୍ମାଲି ପାଓ ତିଆରି କରିବାର ଯେଉଁ ପ୍ୟାନ୍ଟା ନା, ସେଇଟା ଥିଲା, ବେକିଂ ପ୍ୟାନ୍ଟା, ମୁଁ ଏଥିରେ ରଖୁଛି। ବର୍ତ୍ତମାନ ହାଲୁଆକୁ ଏଥିରେ ଆମେ ନେଇଯିବା। ଗରମ ଗରମ ହିଁ ନେବେ ଯଦି ଆପଣ ସେପ୍ ଦେବାକୁ ଚାହୁଁଛନ୍ତି ନା, ତାହେଲେ ଏଥିରେ ସାଇଜ୍ କରିଦେବା। ହାଲୁଆକୁ ପୁରା ସ୍ପ୍ରେଡ୍ କରିଦେବା ଚାରିପଟକୁ ଆଉ ପ୍ୟାନ୍ ସାଇଜ୍ରେ ଆକୁ ସାଇଜ୍ କରିନେବା। ଏମିତି ଧୀରେ ଧୀରେ କରିକି ବର୍ତ୍ତମାନ ଦେଖିପାରୁଥିବେ ମୁଁ ସାଇଜ୍ କରିନେଲି। ଉପରେ ଡ୍ରାଏ ଫ୍ରୁଟ୍ସ ଟିକେ ପକାଇଦେବା। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ପକାଇ ପାରନ୍ତି। ମୁଁ ଭଜା କାଜୁ ଆଉ କିସମିସ୍ ରଖିଥିଲି, ସେଇଟା ପକାଇ ନେବି। ତା ସାଙ୍ଗରେ କିଛିଟା ପିସ୍ତା ପକାଇଦେବି। ପିସ୍ତା ପକାଇଲେ ଗ୍ରୀନ୍ ଗ୍ରୀନ୍ ଦିଶେ ନା, ବହୁତ ବଢ଼ିଆ ଦିଶିବ ହାଲୁଆଟା। କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ, 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଚେକ୍ କରିବା। 20-25 ମିନିଟ୍ ହେଇସାରିଲାଣି ଆଉ ହାଲୁଆଟା ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଚେକ୍ କରିବା ଆମେ, ହାଲୁଆଟା ସେଟ୍ ହେଇସାରିଛି। ଆକୁ କାଟି ନେବା। ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣଙ୍କ ପସନ୍ଦ ହିସାବରେ କାଟିପାରିବେ। ନର୍ମାଲି ହାଲୁଆ ଯେମିତି କଟାଯାଏ ରେକ୍ଟାଙ୍ଗଲ୍ ସାଇଜ୍ର, ସେଇଟାକୁ ମୁଁ ବର୍ତ୍ତମାନ କାଟିବି। ତ ଏପଟ ସାଇଡ଼୍ରେ ତିନିଟା କାଟିଛି, ସେପଟ ସାଇଡ଼୍ରେ ଦୁଇ ଥର ମୁଁ କାଟି ନେବି। ହାଲୁଆକୁ ସର୍ଭ କରିବା ପାଇଁକି ଗୋଟେ ଟ୍ରେରେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ବନିଛି ଆଉ ଖାଇବା ପାଇଁକି ବି ସୁଆଦିଆ। ଆପଣ ଚାହିଁଲେ ଚିନିର ମାତ୍ରା ଟିକେ କମ୍ କରିପାରିବେ, କିନ୍ତୁ ନର୍ମାଲି ଯେଉଁ ହାଲୁଆଟା ହେଇଥାଏ ନା, ଘିଅରେ ଭରପୁର ହେଇଥାଏ ଆଉ ଚିନିର ମାତ୍ରା ବି ଅଧିକା ଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।